ଶିମିଳିପାଳ ଅଭୟାରଣ୍ୟରେ ବାଘୁଣୀ ଯମୁନା। ମହାରାଷ୍ଟ୍ରରୁ ଆସିଥିବା ମହାବଳ ବାଘୁଣୀ ଯମୁନାକୁ ଶିମିଳିପାଳ ଅଭୟାରଣ୍ୟ କୋର୍ ଏରିଆରେ ସୋମବାର ଛଡ଼ାଯାଇଛି। ଶିମିଳିପାଳରେ ମହାବଳ ବାଘ ବଂଶ ବିସ୍ତାର କରିବା ଦିଗରେ ଏହା ଆଗାମୀ ଦିନରେ କାମ କରିବ। ରବିବାର ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଶିମିଳିପାଳକୁ ଅଣାଯାଇଥିଲା ଗୋଟିଏ ବାଘୁଣୀ। 2.5 ବର୍ଷର ବାଘୁଣୀକୁ ଧରି ବନ ବିଭାଗ ଟିମ୍ ଶିମିଳିପାଳ ପହଞ୍ଚିଥିବା ବେଳେ ସୋମବାର ଶିମିଳିପାଳ କୋର୍ ଏରିଆରେ ବାଘୁଣୀକୁ ଛଡ଼ାଯାଇଥିବା ନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ।
ତଡ଼ବା ଅନ୍ଧାରୀ ନ୍ୟାସନାଲ ପାର୍କରୁ, ଆମର ଯୋଉଟାକି ଟାଇଗର ରିଜର୍ଭ, ସେଠୁ 900 କିଲୋମିଟର ଟ୍ରାଭେଲ କରି ଗୋଟେ ଫିମେଲ, ଯିଏକି 2 ବର୍ଷ 7 ମାସ ପାଖାପାଖି ହବ, ତାକୁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର କୋର୍ ଏରିଆରେ ଛଡ଼ା ହେଇଛି। ଏଇଟାର ମେନ୍ ପର୍ପଜ ହେଉଛି ଆମର ସପ୍ଲିମେଣ୍ଟେସନ। ଆମର ଜେନେଟିକ୍ ପୁଲ୍ ଯୋଉଟା ଥିଲା, ସେଥିରେ ଡ୍ରିଫ୍ଟ ଦେଖାଯାଉଛି। ସୋ ତାକୁ ଏନହାନ୍ସ କରିବା ପାଇଁ ସେକଡ଼ ସାଇଡରୁ, ଯୋଉଟାକି ଆମର ଅଲମୋଷ୍ଟ ସିମିଲାର ସେଣ୍ଟ୍ରାଲ ଇଣ୍ଡିଆନ ଲ୍ୟାଣ୍ଡସ୍କେପ୍, ସେଠୁ କେନ୍ଦ୍ର ସରକାର ଆମ ଏନଟିସିର ଅନୁମତି ପରେ ଆଣି ତାକୁ ତା ଭିତରେ ଛଡ଼ା ହେଇଛି। ଏଠି ଅଲରେଡି ଅଛନ୍ତି, ତାଙ୍କର ଜେନେଟିକ୍ ଡାଇଭରସିଟି ବଢାଇବା ପାଇଁକି। ସୋ ଏଠି ଏଇଟା ଏକ୍ସପେରିମେଣ୍ଟ ନୁହଁ, ଏଇଟା ଗୋଟେ ସୁଚିନ୍ତିତ ପ୍ରକଳ୍ପ, ଯୋଉଥିରେ ଆମ ଶିମିଳିପାଳ ବାଘ କେମିତି ଭଲ ଭାବେ ରହିପାରିବେ ଆଉ ତାଙ୍କ ଜେନେଟିକ୍ ଡିଜର୍ଡର ପାଇଁ କୌଣସି ଯେମିତି ରୋଗ ନ ହେଇକି ତାଙ୍କର କୌଣସି କ୍ରାସ୍ ନ ହବ ପପୁଲେସନ, ସେଥିପାଇଁ ଏଇଟା କରାହେଇଛି।
ଯନ୍ତା ଖୋଲିବା ମାତ୍ରେ ଯମୁନା ଏନକ୍ଲୋଜର ମଧ୍ୟକୁ ଲମ୍ଫ ମାରି ସୁନ୍ଦର ଭାବେ ଚଳପ୍ରଚଳ କରୁଥିବାର ପରିଲକ୍ଷିତ ହୋଇଛି। ସ୍ୱତନ୍ତ୍ର ତାଲିମପ୍ରାପ୍ତ ଏକ ଟିମ୍ ଏନକ୍ଲୋଜର ମଧ୍ୟରେ ବାଘୁଣୀ ଯମୁନାର ପ୍ରାୟ ସପ୍ତାହକ ଧରି ଗତିବିଧି ଓ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବେ। ସପ୍ତାହେ ପରେ ପିସିସିଏଫ୍ଙ୍କ ନିର୍ଦ୍ଦେଶ କ୍ରମେ ଟ୍ରାପ୍ ଚିପ୍ ଲଗାଯାଇ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଛଡ଼ାଯିବ ବୋଲି ସୂଚନା ମିଳିଛି। ରାଜ୍ୟରେ ବର୍ତ୍ତମାନ ମୋଟ 30ଟି ମହାବଳ ବାଘ ଥିବାବେଳେ ତା ମଧ୍ୟରୁ 27ଟି ଅଛନ୍ତି ଶିମିଳିପାଳ ଅଭୟାରଣ୍ୟରେ। ଏହି 27ଟି ଭିତରୁ 13ଟି ହେଉଛି କଳା ମେଲାନିଷ୍ଟିକ୍ ବାଘ। ତେବେ ଜେନେଟିକ୍ ଇନବ୍ରିଡିଂକୁ ରୋକିବା ସହ ମହାବଳ ବଂଶ ବିସ୍ତାର ପାଇଁ ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଖୁବ୍ଶୀଘ୍ର ମହାରାଷ୍ଟ୍ରରୁ ଆଉ ଏକ ମହାବଳ ବାଘକୁ ଶିମିଳିପାଳ ଅଣାଯିବ ବୋଲି ସୂଚନା ଦେଇଛି ବନ ବିଭାଗ। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।